ରାସ୍ତା ଉପରେ ଧାନ ବୋଝେଇ ଗାଡ଼ି, ଧାନ କିଣାରେ ଅବ୍ୟବସ୍ଥା ନେଇ ସମ୍ବଲପୁର ଝାରସୁଗୁଡ଼ା ରାସ୍ତା ରେଙ୍ଗାଲିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ରଖି ରାସ୍ତା ଅବରୋଧ କଲେ ଚାଷୀ, ଯାତାୟାତ ବାଧାପ୍ରାପ୍ତ। ଦୁଇଟି ଟିକାକୁ ଡିସିଜିଆଇର ଅନୁମତି ପରେ ରାଜ୍ୟ ସରକାରଙ୍କର ତତ୍ପରତା। ଡିଏମ୍ଇଟି କହିଲେ କେନ୍ଦ୍ର ଟିକା ଦେବା ପରେ ଆରମ୍ଭ ହେବ ଟିକାକରଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଟିକାକରଣ ପାଇଁ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରସ୍ତୁତ ହୋଇଛି ତାଲିକା। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ହତ୍ୟା ମାମଲାକୁ ନେଇ ତେଜିଲା ରାଜନୀତି। କଟକରେ ବିଜେପିର ବିକ୍ଷୋଭ। 48 ଘଣ୍ଟା ଭିତରେ ଅପରାଧୀ ଗିରଫ ନହେଲେ ଗଳିକନ୍ଦିରେ ଆନ୍ଦୋଳନ ପାଇଁ ଧମକ। ଆଇନମନ୍ତ୍ରୀ ବିଜେପି ମୁହାଁମୁହିଁ। ଜାନୁଆରୀ 8ରୁ ସ୍କୁଲ ଖୋଲିବା ପୂର୍ବରୁ ତତ୍ପର ବିଦ୍ୟାଳୟ କର୍ତ୍ତୃପକ୍ଷ। କୋଭିଡ ଗାଇଡଲାଇନ ଅନୁଯାୟୀ ସ୍କୁଲ ପରିସର କରାଯାଉଛି ସାନିଟାଇଜ। ଦଶମ ଦ୍ୱାଦଶ ପିଲାଙ୍କ ପାଇଁ 100 ଦିନ ପାଇଁ ଖୋଲିବ ସ୍କୁଲ। ଖୋଲିଲା ରାୟଗଡ଼ାର ପ୍ରସିଦ୍ଧ ମା ମଝି ଖରିଆଣୀ ମନ୍ଦିର। ଦୀର୍ଘ 10 ମାସ ପରେ ମାଙ୍କର ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ କାଲିଠୁ ଖୋଲିବ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ହରିବଳଦେବଜୀଉ ମନ୍ଦିର, ଜଗନ୍ନାଥ ମନ୍ଦିର। ସ୍କୁଲ ପରିସରରେ ଝରଣାର ଭ୍ରମ। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଶିକ୍ଷକଙ୍କ ପ୍ରଶଂସନୀୟ ଉଦ୍ୟମ। ରଙ୍ଗବେରଙ୍ଗର ଫୁଲ ଗଛରେ ବିଦ୍ୟାଳୟ ପରିସରକୁ ସଜେଇଛନ୍ତି ସମଲେଇ ଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର 2 ଜଣ ଶିକ୍ଷକ।